ହ୍ୟାଲୋ ଏଭ୍ରିୱାନ୍, ୟୁଟ୍ୟୁବରେ ଆମେ ଯେମିତି ରେଣ୍ଡମ୍ ସର୍ଚ୍ଚ କରୁନା, ରେଣ୍ଡମ୍ ସର୍ଚ୍ଚ କରୁ କରୁ ବହୁତ ଭିଡ଼ିଓ ସଜେସନରେ ଆସେ। ସପୋଜ୍ କିଛି ଭିଡ଼ିଓ ଭାଇରାଲ୍ ହେଉଛି କି ବହୁତ ପପୁଲାର ଭିଡ଼ିଓ ୟୁଟ୍ୟୁବ୍, ଏମିତି ସବୁ ଭିଡ଼ିଓକୁ ୟୁଟ୍ୟୁବ୍ କ'ଣ କରେ ନା, ସେଇଟା ବେଶୀ ବେଶୀ ଲୋକଙ୍କ ପାଖରେ ସେୟାର କରିଦିଏ। ତ ଏମିତି ୟୁଟ୍ୟୁବ୍ ସ୍କ୍ରଲ୍ କରୁ କରୁ ଗୋଟେ ବଢ଼ିଆ ଓଡ଼ିଆ ବ୍ଲଗର, ଇଣ୍ଟରନ୍ୟାସନାଲ୍ ବ୍ଲଗର, ମାନେ ଏମିତି ଭିଡ଼ିଓ ମୁଁ ଓଡ଼ିଆରେ କେହି ବ୍ଲଗର ଏମିତି ଦେଖିନି। ମାନେ ଏବେ ଏବେ ଯାଇଥିଲେ ସାଉଥ ଆଫ୍ରିକା, ତାଞ୍ଜାନିଆ ଏସବୁ ଜାଗାର, ମାନେ ସେଠି ଯେଉଁ ଆଦିବାସୀମାନେ, ତାଙ୍କର ଯେଉଁ ଟ୍ରାଇବ୍ ପିପୁଲ୍ ଲୋକମାନେ ଯେଉଁ ଅଛନ୍ତି, ସେମାନେ କେମିତି ରୁହନ୍ତି, କେମିତି କ'ଣ ଖାଉଛନ୍ତି, ଏସବୁ ଜିନିଷକୁ ଏତେ ସୁନ୍ଦର ଭାବରେ ମାନେ ଭିଡ଼ିଓ କରିଛନ୍ତି। ଅବଭିୟସଲି ବହୁତ ରିସ୍କି ଆଉ ବହୁତ ସାହସ ଦରକାର ସେ ଏମିତି ଭିଡ଼ିଓ ବନେଇବା ପାଇଁ। ତ ଏଇଭଳିଆ ସୁନ୍ଦର ଭିଡ଼ିଓ ବନେଇଛନ୍ତି। ତାଙ୍କ ଭିଡ଼ିଓ ଗୁଡ଼ା ଦେଖୁଥିଲି, ମାନେ ବଢ଼ିଆ, ଅତି ଏଇଭଳିଆ ସୁନ୍ଦର ଭାବରେ ଭିଡ଼ିଓଗ୍ରାଫି ହେଇଛି ଆଉ ସୁନ୍ଦର ଭାବରେ ମାନେ ସେ ଲୋକଙ୍କ ସହିତ ମିଶିକି ତାଙ୍କର ସେଠି କଲଚର୍ କେମିତି, କେମିତି ସେମାନେ ରୁହନ୍ତି, ଏସବୁ ଜିନିଷକୁ ଓଡ଼ିଆ ଦର୍ଶକମାନଙ୍କ ପାଖରେ ସେ ପହଞ୍ଚଉଛନ୍ତି। ଆଉ କିଛି ଦିନ ଭିତରେ 3-4 ମାସରେ ନୂଆ ଚ୍ୟାନେଲଟା କରିଛନ୍ତି। ତାଙ୍କର ଆଉ ଗୋଟେ ଆଦିବାସୀ ଚ୍ୟାନେଲ୍ ଥିଲା, ସାନ୍ତାଳୀ ଚ୍ୟାନେଲ୍ ଥିଲା ଆଗରୁ। ତାପରେ ତାଙ୍କର ଆଉ ଦୁଇ ଚାରିଟା ଭିଡ଼ିଓ ଦେଖିଲି, ମାନେ ବହୁତ ସୁନ୍ଦର ସବୁ ଭିଡ଼ିଓ ସେ ବନେଇଛନ୍ତି। ମୁଁ ଟ୍ରାଭେଲର ନାଁରେ ତାଙ୍କର ଯେଉଁ ଚ୍ୟାନେଲଟା ଅଛି, 3 ଲକ୍ଷ 4 ଲକ୍ଷ ସବସ୍କ୍ରାଇବର ଏଇ 4-5 ମାସ ଭିତରେ ଏଇ ଓଡ଼ିଆ ଚ୍ୟାନେଲଟା ତାଙ୍କର ହେଇଛି। ତ ଯେଉଁମାନେ ଓଡ଼ିଶାରେ ଆମେ ଭିଡ଼ିଓ ବନାଉଛନ୍ତି, ସେମାନେ ଭାବନ୍ତି କି ନୂଆ ଏବେ ୟୁଟ୍ୟୁବରେ ଏତେ ଚ୍ୟାନେଲ୍ ହେଇଗଲାଣି, କେଉଁ ଚ୍ୟାନେଲ୍ ବନେଇବା, କେମିତି ଭ୍ୟୁ ହେବ ନ ହେବ, ୟୁଟ୍ୟୁବରୁ ପଇସା କମେଇ ହେବ ନ ହେବ। ତ ଏମିତି ଭାବି ଭାବି ଚ୍ୟାନେଲ୍ ହେଇପାରେନି। ଆଉ ଲୋକ ଭାବନ୍ତି ସବୁ ତ ହେଇ ସରିଲାନି, ଏବେ ଆଉ କ'ଣ ଅଛି, କ'ଣ ଭିଡ଼ିଓ କରିବା, ତାହେଲେ ଲୋକ ଦେଖିବେ। ତାହେଲେ ଏଇଭଳିଆ ଯେଉଁଟା କଠିନ ପରିଶ୍ରମ କରିକି କିଛି ବି ଜିନିଷ ଯଦି ଭଲ ଭାବରେ ବନା ହେବ, ତାହେଲେ ଲୋକ ତାକୁ ଆପ୍ରିସିଏଟ୍ କରିବେ, ଲୋକ ଦେଖିବେ। ଆଉ ସେଇଆ ହେଇଛି ଲବ ହାଁସଦା କ୍ଷେତ୍ରରେ। ଏଠି ସେ ହାଇଦ୍ରାବାଦରେ ଚାକିରି କରୁଥିଲେ, କଲିକତାରେ ଚାକିରି କରୁଥିଲେ। ଚାକିରି ଭିତରେ ଆସିକି 3-4 ବର୍ଷ ହେଲାଣି, 2017-18ରୁ ଭିଡ଼ିଓ ବନାଉଛନ୍ତି। ଭିଡ଼ିଓ ବନେଇ ବନେଇ ସାନ୍ତାଳରେ ବନାଉଥିଲେ ଭିଡ଼ିଓ, ସେଠୁ ଏଡ଼ିଟିଂ ଫେଡ଼ିଟିଂ ଶିଖିଲେ। ତାଙ୍କ ଲାଇଫ୍ ଷ୍ଟୋରି ଗୋଟେ ଭିଡ଼ିଓ ଦେଇଛନ୍ତି। କେତେ ସଂଘର୍ଷ କରିକି ସେ ଆଫ୍ରିକା ଯାଇଥିଲେ। ତାଙ୍କର ଯେଉଁ ପ୍ରଡ୍ୟୁସର ତାଙ୍କର ସେଇଠୁ ପଇସା କିଛି ଦେଇଥିଲେ, ସେଇଠୁ ସେ ଯାଇଥିଲେ। ଆଉ ତାପରେ ଏମିତି ସଫଳତା ମିଳିଲା, ଲୋକ ଜାଣିଲେ। ତ ଗୋଟେ ସଫଳ ହେବା ପାଇଁ ନିହାତି ଭାବରେ ସଂଘର୍ଷ ବହୁତ ଜରୁରୀ। ସେଇଟା ତାଙ୍କ କ୍ଷେତ୍ରରେ ହେଇଛି। ସେ ଏମିତି ବାରିପଦା ମୟୂରଭଞ୍ଜରୁ ଆସିକି ଆଜି ଓଡ଼ିଶା, ପୁରା ଇଣ୍ଡିଆ ବି ବହୁତ ଲୋକ ତାଙ୍କୁ ଜାଣିଲେଣି। ସେ ଏବେ ଇଣ୍ଡୋନେସିଆ ଯିବେ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଓଡ଼ିଆ ଲୋକଙ୍କ ପାଖରେ ଏମିତି ଇଣ୍ଟରନ୍ୟାସନାଲ୍ ଲୋକ ଯେଉଁଟା ଯାଇନାହାନ୍ତି, ଜାଣିନାହାନ୍ତି, ସେଇଭଳିଆ ଭିଡ଼ିଓ ସେ ପହଞ୍ଚଉଛନ୍ତି। କାହିଁକିନା ଏଇଟା ସମସ୍ତେ କରିପାରିବେନି ଏଇସବୁ ଭିଡ଼ିଓ। ୟା ପାଇଁ ସାହସ ବି ଦରକାର। ଲୋକ ଯାଆନ୍ତି ଭଲ ଭଲ ଜାଗାରେ ସପିଂ ମଲ୍ ଭିଡ଼ିଓ କରି ପକେଇ ଦିଅନ୍ତି, ଏଠି ଗଲୁ, ସେଠି ଗଲୁ, ଘରେ କ'ଣ ଖାଇଲୁ, ସେଇ ସବୁ ଜିନିଷ ଭିଡ଼ିଓ ପକେଇ ଦିଅନ୍ତି। କିନ୍ତୁ ଏଇଭଳିଆ ଭିଡ଼ିଓ କରିବା ପାଇଁ ତୁମର ସେତିକି ସାହସ ଥିବା ଦରକାର ଆଉ ସେଇଭଳିଆ ତୁମକୁ ମେଣ୍ଟାଲ ପ୍ରିପେୟାର ରହିବା ଦରକାର ସେଇଭଳିଆ ଭିଡ଼ିଓ କରିବା ପାଇଁ। ତ ଯଦି ଆମେ ଗୋଟେ ଆଭରେଜ୍ ଦେଖିବା, ମୁଁ ତାଙ୍କ ଚ୍ୟାନେଲ୍ ଆନାଲିସିସ୍ କରୁଥିଲି, ଗୋଟେ ଆଭରେଜ୍ ଦେଖିବା ତାଙ୍କ କେତେ ଟଙ୍କା ସେ ତାଙ୍କ ଚ୍ୟାନେଲରୁ ଇନକମ୍ କରିପାରିବେ, ଯେମିତି ଆମେ ଆମର ନର୍ମାଲ୍ ଭିଡ଼ିଓରୁ ଆମକୁ ମିଳୁଛି, ତ ପାଖାପାଖି 100 ଭ୍ୟୁରେ ଆମକୁ 3 ଟଙ୍କା। ଏଇ ଭ୍ଲଗ୍ ଏଇସବୁର ଆଭରେଜ୍ ଏମିତି ଥାଏ, 3ରୁ 4 ଟଙ୍କା ଥାଏ। ଇଣ୍ଟରନ୍ୟାସନାଲ୍ ଭିଡ଼ିଓ ମେ ବି ଆଉ ଟିକେ ବେଶୀ ଥାଇପାରେ। ତ ଅନ୍ ଏନ୍ ଆଭରେଜ୍ 4ରୁ 5 ଟଙ୍କା ବି ଧରିଲେ, ମାନେ 1 ଲାଖ ଭ୍ୟୁରେ 5000 ଟଙ୍କା। ଯଦି ସ୍ପନ୍ସର ଛାଡ଼ିଦେବା, ତ ତାଙ୍କର ମୁଁ ଦେଖୁଥିଲି ଲାଷ୍ଟ ୱାନ୍ ମନ୍ଥରେ ପାଖାପାଖି ସେ ଡେଲି ଗୋଟେ ଗୋଟେ ଭିଡ଼ିଓ ପକେଇଛନ୍ତି। ତ ଡେଲି ଗୋଟେ, ସାନ୍ତାଳୀ ଚ୍ୟାନେଲ୍ ଛାଡ଼ିଦିଅ, ସପୋଜ ଓଡ଼ିଆ ଚ୍ୟାନେଲ୍ ଯେଉଁଟା ମୁଁ ଟ୍ରାଭେଲର କରିଛନ୍ତି, ତ ସେଇଥିରୁ ଆମେ ଯଦି ଗୋଟେ ଏଷ୍ଟିମେଟ୍ କରିବା, ତାହେଲେ ନୂଆ ୟୁଟ୍ୟୁବରମାନଙ୍କୁ ଯେଉଁମାନେ ଆକ୍ଟିଭେଟ୍ ହେଇନି ବା ମନିଟାଇଜ୍ ହେଇନି ଚ୍ୟାନେଲ୍, ତାଙ୍କୁ ମୁଁ କହୁଛି କି ସେ ଅନ୍ ଏନ୍ ଆଭରେଜ୍ ଯଦି ଜଣଙ୍କର ଏମିତି ଭ୍ୟୁ ଆସିବ, ସେ କେତେ ଟଙ୍କା ଇନକମ୍ କରିପାରିବେ? ତ ଗୋଟେ ଗୋଟେ ଭିଡ଼ିଓରେ ଯଦି ତାଙ୍କର ଅନ୍ ଏନ୍ ଆଭରେଜ୍ ଏବେ 4 ଲକ୍ଷ ପାଖାପାଖି ଭ୍ୟୁ ଆସୁଛି, ତ 4 ଲକ୍ଷ ମାନେ 16,000, 17,000 କି 20,000 ମ୍ୟାକ୍ସିମମ୍ ଧରିନିଅ। ଗୋଟେ ଭିଡ଼ିଓରୁ ସେ 20,000 ଟଙ୍କା ପାଉଛନ୍ତି। ତ ସେ ଯଦି 30 ଦିନରେ 30ଟା ଭିଡ଼ିଓ ପକାନ୍ତି, ତ ଅନ୍ ଏନ୍ ଆଭରେଜ୍ ସେ 6 ଲକ୍ଷ, 5ରୁ 6 ଲକ୍ଷ ଟଙ୍କା ତାଙ୍କର ଅର୍ଣ୍ଣିଂ ଗୋଟେ ମାସ। ଆଉ ୟୁଟ୍ୟୁବରେ ଜାଣିଥିବ ଯେ ପୁରୁଣା ଭିଡ଼ିଓ, ଯଦି ମୁଁ 6 ମାସ ପୂର୍ବରୁ ଯେଉଁ ଭିଡ଼ିଓ ପକେଇଛି, ସେଇ ଭିଡ଼ିଓର ବି ଯଦି କିଛି ଭଲ ଭିଡ଼ିଓ ଲୋକ ଦେଖୁଛନ୍ତି, ଭାଇରାଲ୍ ହେଇଛି କି କିଛି ୟୁଜଫୁଲ୍ ଭିଡ଼ିଓ, ତାକୁ ସେୟାର ହେଉଛି, ଲୋକ ଦେଖି ଚାଲିଛନ୍ତି, ଏଭରଗ୍ରିନ୍ ଟାଇପ୍ର ଭିଡ଼ିଓ କିଛି ଅଛି, ସେଇ ଭିଡ଼ିଓ ଯଦି କିଛି ଭ୍ୟୁ ହେଇ ହେଇ ଚାଲିଛି, ତ ସେ ଭିଡ଼ିଓର ପୁରୁଣା ଭିଡ଼ିଓର ବି ପଇସା ମିଳିବ। ମାନେ ଏ ମାସକର ଯେତିକି ହେଲା ଭ୍ୟୁ ତ ସିଏ ତ ମିଳିବ, ତା ପୁରୁଣା ଭିଡ଼ିଓଜର ବି ଯେତିକି ଭ୍ୟୁ ଏକ୍ସଟ୍ରା ହେଇ ହେଇ ଚାଲିଥିବ, ସେଇ ତାର ପଇସା ୟୁଟ୍ୟୁବରୁ ମିଳେ। ୟୁଟ୍ୟୁବରୁ ଆଜିକାଲି ଫେସବୁକ୍, ଟ୍ୱିଟର ଏସବୁ ଏମାନେ ବି ପଇସା ଦେଲେଣି। ୟୁଟ୍ୟୁବର ମ୍ୟାକ୍ସିମମ୍ ଟ୍ରେଣ୍ଡ ଅଛି, ମ୍ୟାକ୍ସିମମ୍ ଆର୍ନିଂ ୟୁଟ୍ୟୁବରୁ ହିଁ ଏବେ ବି ହେଉଛି। ତ ଇଏ ଯେଉଁ ସବୁ ଶିକାର ଏସବୁ ଜିନିଷ ସେ ଦେଖେଇଛନ୍ତି, ମାନେ ଲାଇଫ୍ ରିସ୍କି କାମ ଏଗୁଡ଼ା। ମାନେ ଯେମିତି ଆମେ ନ୍ୟାସନାଲ୍ ଜିଓଗ୍ରାଫିକ୍ର ଦେଖୁ କି ଯେଉଁ ଆମେ ସବୁ ଆଡ଼ଭେଞ୍ଚରସ୍ ଯେଉଁ ଚ୍ୟାନେଲ୍ ଗୁଡ଼ା ହୁଏ, ସେଇ ସବୁର ଜିନିଷ ଦେଖୁ, ସେ ଏମିତି ଗୋଟେ ଓଡ଼ିଆ ହେଇକି ଏମିତି କରିଛନ୍ତି, ତ ଇଟ୍ସ ଆପ୍ରିସିଏବଲ୍। ମାନେ ଆମେ ତ ବହୁତ, ମାନେ ମୁଁ ଦେଖିକି ତ ବହୁତ ବଢ଼ିଆ ଲାଗିଲା। ବହୁତ ଭିଡ଼ିଓଗ୍ରାଫି, ଏଡ଼ିଟିଂ ବି ବହୁତ ଉଚ୍ଚକୋଟୀର ହେଇଛି। ତ ଆମେ ସମସ୍ତେ ଆଶା କରିବା କି ତାଙ୍କର ନେକ୍ସଟ ପ୍ରୋଜେକ୍ଟ, ନେକ୍ସଟ ଭିଡ଼ିଓଜ୍ ବି ବହୁତ ବଢ଼ିଆ ଚାଲୁ। ଇଣ୍ଡୋନେସିଆ ଯିବେ, ଆହୁରି ଫରେନ୍ ଅଧିକା ଅଧିକା ଦେଶ ଯାଇକି ଓଡ଼ିଶା ଦର୍ଶକମାନେ ଏସବୁ କଣ୍ଟେଣ୍ଟ ଦେଖିପାରନ୍ତୁ। ଏମିତି ନର୍ମାଲ ଘର କ'ଣ ଖାଇଲୁ, କ'ଣ ରହିଲୁ, ସେଇ ସବୁ ଜିନିଷ ନ ଦେଖିବାଠୁ ଏଇଭଳିଆ ଭିଡ଼ିଓ ଲୋକ ଦେଖିଲେ ଆଟଲିଷ୍ଟ ଅଲଗା ଅଲଗା ଦେଶର କଲଚର, ଟ୍ରେଡ଼ିସନ୍ ବି ଓଡ଼ିଆରେ ଲୋକ ଜାଣିପାରିବେ ଆଉ ଲୋକ ଦେଖି ବି ପାରିବେ, ଯେଉଁଟା ବହିରେ ଆମେ ଦେଖୁ କି ଏମିତି ଏମିତି ଲୋକ ରହନ୍ତି, ଏମିତି ସବୁ ଆଦିବାସୀମାନେ କି ଏମିତି ସବୁ ପୁରୁଣା ଆଦିମ ଲୋକମାନେ ଏମିତି ରହନ୍ତି। ଏସବୁ ଜିନିଷକୁ ସେ ଯେଉଁ ଆଣୁଛନ୍ତି, ବହୁତ ବଡ଼ କଥା। ତ ବହୁତ ତାଙ୍କର ଆହୁରି ଆଗକୁ ତାଙ୍କ ଚ୍ୟାନେଲ୍ ଯାଉ। ଆଉ ଯେଉଁମାନେ ନୂଆ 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 ଚ୍ୟାନେଲ୍ ବନାଉଛନ୍ତି, ତାଙ୍କୁ ବି ଏଇଟା ରହିବ କି ଏଇଭଳିଆ ପଇସା ଆସିପାରିବ। ଯଦି 1 ଲାଖ ପ୍ଲସ୍ ଭ୍ୟୁଜ୍ ଆସୁଛି, ତାହେଲେ ଡେଫିନେଟଲି ଗୋଟେ ଭଲ ଆମାଉଣ୍ଟ ମନ୍ଥଲି ପାଇପାରିବ। ଆଉ ସେଇ ପଇସାରେ ସେ ତାଙ୍କ ଭିଡ଼ିଓରେ ବି ସେ କହିଛନ୍ତି ଯେ ମୋତେ କିଛି ଲୋକ ହେଲ୍ପ କରିଥିଲେ, ଏବେ ଯେତିକି ପଇସା ଆସୁଛି ସେଇ ପଇସାରେ ମୁଁ ଟ୍ରାଭେଲଟା କରୁଛି। ଧୀରେ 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 ଯେବେ ଏବେ ଭ୍ୟୁଟା ଯେତେବେଳେ ବେଶୀ ଆସିବ, ସେତେବେଳେ ତାଙ୍କ ଟ୍ରାଭେଲ୍ ଏକ୍ସପେନ୍ସେସ୍ ପରେ ବି ତାଙ୍କୁ ପଇସା ବଞ୍ଚିବା ଷ୍ଟାର୍ଟ ହେବ। କାହିଁକି ଟ୍ରାଭେଲର ଯେଉଁମାନେ ଥାଆନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଖର୍ଚ୍ଚ ବି ହୋଇଯାଏ। ଆଉ ଖର୍ଚ୍ଚ ସହିତ ଇଏ ବହୁତ କମ୍ ସ୍ପନ୍ସରସିପ୍ କରୁଛନ୍ତି। କହୁଛନ୍ତି ଯେ ମୁଁ ଫ୍ରଡ଼୍ କରିବିନି, ଏଇଟା ବହୁତ ଭଲ କଥା। ତ ସ୍ପନ୍ସରସିପ୍ରୁ ବି ବହୁତ ଅର୍ଣ୍ଣିଂ ହୁଏ। ତ ସେଇଥିପାଇଁ ମେ ବି କିଛି ଦିନ ପରେ ଯେତେବେଳେ ଏଇ ସବୁ ମିଲିୟନ୍ ବି କିଛି କିଛି ଭିଡ଼ିଓ ଚାଲ ଭ୍ୟୁ ହେଇଛି, ତ ତାଙ୍କର ପଇସା ସରପ୍ଲସ୍ ହେବ କି ଭଲ ଆମାଉଣ୍ଟ ସେ ସେଭ୍ କରିପାରିବେ ଆଉ ସେଥିରେ ବି ଆଉ ଭଲ ଭଲ ପ୍ରୋଜେକ୍ଟ ବି କରିପାରିବେ। ତ ବହୁତ ଭଲ ଲାଗିଲା ଓଡ଼ିଶାର ଏମିତି ବ୍ଲଗରଙ୍କୁ ଦେଖିକି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you for watching. See you in the next video.